ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନ୍ ସ୍ପଟ୍କୁ ସ୍ୱାଗତ କରୁଛି ମୁଁ ରାଣା ଲକ୍ଷ୍ମୀଧର। ଦର୍ଶକ ବନ୍ଧୁ, ସବୁବେଳେ ବ୍ୟୁଟି କଣ୍ଟେଷ୍ଟ ବା ସୁନ୍ଦରୀ ପ୍ରତିଯୋଗିତାକୁ ନେଇ କ୍ରେଜ୍ ଲାଗି ରହିଥାଏ। ଆଉ ସୁନ୍ଦରୀମାନଙ୍କ ଇଚ୍ଛା ବା ମଡେଲମାନଙ୍କ ଇଚ୍ଛା ଥାଏ ଯେ ସେମାନେ କିଭଳି ମିସ୍ ଇଣ୍ଡିଆ ବା ମିସ୍ ୱାର୍ଲଡର ତାଜ ପିନ୍ଧିବେ। ଆଜି ଏ ପ୍ରସଙ୍ଗ ଆମେ ଏଥିପାଇଁ ରଖିଛୁ, କାରଣ ଅରବାଜ ଖାନଙ୍କ ପ୍ରଡକ୍ସନ୍ ସ୍କାଏ ୱାକ୍ ଏଣ୍ଟରଟେନମେଣ୍ଟ ନିକଟରେ ଏକ ସୁନ୍ଦରୀ ପ୍ରତିଯୋଗିତା ବା ବ୍ୟୁଟି କଣ୍ଟେଷ୍ଟ କରିଥିଲା, ଯେଉଁଥିରେ ଓଡ଼ିଶାର ଜଣେ ଯୁବତୀ ଏହି ତାଜ ହାସଲ କରିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଏ କଣ୍ଟେଷ୍ଟ ଥିଲା ଖୁବ୍ ଟପ୍ କ୍ଲାସ୍, ଯେଉଁଥିରେ ଓଡ଼ିଆ ଝିଅ ଓଡ଼ିଶାର ଗର୍ବ ଆଉ ଗୌରବକୁ ରକ୍ଷା କରିଛନ୍ତି ବା ଓଡ଼ିଶାର ନାଁକୁ ଦ୍ୱିଗୁଣିତ କରିଛନ୍ତି। ତେବେ ଚାଲନ୍ତୁ ଯିବା, ସ୍ନିଗ୍ଧା ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ରାଇଜିଂ ଓଡ଼ିଶାକୁ ସ୍ୱାଗତ। ଆଉ ଆପଣଙ୍କୁ ତ ପ୍ରଥମେ ମୁଁ ଅଭିନନ୍ଦନ ଜଣେଇବି ଯେ ଯାହା ହଉ ଆପଣମାନେ ଓଡ଼ିଶାର ନାଁ ଦେଶ ବିଦେଶରେ ଉଜ୍ଜଳ କରୁଛନ୍ତି। ତ ଏଇ ଆୱାର୍ଡ଼ ପାଇବା ପରେ ଆପଣ କେମିତି ଅନୁଭବ କରୁଛନ୍ତି, ପ୍ରଥମେ କୁହନ୍ତୁ।
ମୁଁ ବିଲିଭ୍ କରିପାରୁନି କି ମୋତେ ଏତେ ବଡ଼ ଆୱାର୍ଡ଼ ମିଳିଛି। I am really, really happy. ମୋତେ ବହୁତ ଗର୍ବିତ ମେହସୁସ ହେଉଛି କି ମୁଁ ଓଡ଼ିଶାକୁ ଏତେ ବଡ଼ ପ୍ଲାଟଫର୍ମରେ ଦର୍ଜା ଦେଇପାରିଲି, ଓଡ଼ିଶାର ନାଁ ରୋଶନ କରିପାରିଲି ପୁରା ଇଣ୍ଡିଆରେ। ମୋତେ ବହୁତ ଖୁସି ଅଛି।
ମ୍ୟାଡ଼ାମ୍, କେତେ ଟଫ୍ ବା କେତେ ଇଏ ରହୁଛି ଏସବୁ କମ୍ପିଟିସନ୍ ଗୁଡ଼ିକରେ ୱିନ୍ କରିବା ବା ଏସବୁ ପାର୍ଟିସିପେଟ୍ କରିବା, କେତେ ଇଏ ଟଫ୍ ରହୁଛି?
ବହୁତ ଟଫ୍ ଥିଲା କମ୍ପିଟିସନ୍, କାହିଁକି ନା ଇଣ୍ଡିଆର ସବୁ ଟପ୍, ମୁମ୍ବାଇରୁ, ବହୁତ ବହୁତ ଡିଫରେଣ୍ଟ ପୁରା ଟପ୍ ସିଟିଜ୍ରୁ ଲୋକମାନେ ଆସିଥିଲେ, ଯେଉଁମାନେ କି ଷ୍ଟ୍ରଗଲିଂ ଆର୍ଟିଷ୍ଟ। ସେମାନେ ମଡ଼େଲିଂ ଶୋଜ୍ କରିଛନ୍ତି ଆଉ ଆଗରୁ ବି ବ୍ୟୁଟି ପ୍ୟାଜେଣ୍ଟ କରିସାରିଛନ୍ତି। ଏଇଟା ମୋର ଫର୍ଷ୍ଟ ବ୍ୟୁଟି ପ୍ୟାଜେଣ୍ଟ କମ୍ପିଟିସନ୍ ଥିଲା, ତ ମୋତେ ତ କମ୍ପିଟିସନ୍ ବହୁତ ହି ଟଫ୍ ଲାଗିଲା। ସେଠୁ ଏ ଇଣ୍ଡିଆରୁ ନୁହେଁ, ବହୁତ ବାହାରୁ ବି ଲୋକମାନେ ଆସିଥିଲେ, କାନାଡ଼ାରୁ, ଲଣ୍ଡନରୁ। ତ ସେମାନଙ୍କ ପାଖରେ ତ ବହୁତ କନଫିଡେନ୍ସ, ବଡି ଲାଙ୍ଗୁଏଜ ସବୁ କିଛି ଥିଲା। ତ ବହୁତ ହି ଟଫ୍ କମ୍ପିଟିସନ୍ ଥିଲା।
ମ୍ୟାଡ଼ାମ୍, ଆପଣ ଗୋଟେ ଅନ୍ୟ କ୍ଷେତ୍ରରେ ଥିଲେ, ହଠାତ୍ ଏଭଳି ମାନେ ମଡେଲିଂ କ୍ଷେତ୍ରକୁ କାହିଁ ଚୁଜ୍ କଲେ?
ମୁଁ ବଚପନରୁ, 15 ବର୍ଷରୁ ଫ୍ୟାସନ୍ ମୁଭି ପରେ ମୁଁ ସବୁବେଳେ ମଡ଼େଲ ହେବା ପାଇଁ ଚାହୁଁଥିଲି। ବଟ୍ ମୋ ସର୍ଜରୀ, ଏମିତି ପଢ଼ା ପାଇଁକି ମୋର ବି ଏଫିନିଟି ବେଶୀ ଥିଲା। ଦୋ ଆମେ ଏଇ ସୋସାଇଟିରେ ଆମ ମମ୍ ଡାଡ୍ ଚାହାନ୍ତି କି ଆମେ ଡକ୍ଟର, ଇଞ୍ଜିନିୟର, ଲୟର ବନୁ, ତ ସେଇଥିପାଇଁ କି ମୁଁ ମଡ଼େଲିଂକୁ ଆଜ୍ ଅ କରିୟର ନେଇପାରିନଥିଲି and I was continuing to do my career in like traditional way. ତ ମୁଁ ବ୍ୟାଙ୍କ ଅଫ୍ ଆମେରିକାରେ କାମ କଲି। ତ ସେଇଠି ସାଇଡ଼୍ ବାଇ ସାଇଡ଼୍ ମୁଁ ତାପରେ ଫ୍ୟାସନ୍ ଆଉ ମଡ଼େଲିଂ ଇଣ୍ଡଷ୍ଟ୍ରିକୁ ଆଜ୍ ଅ ପ୍ୟାସନ୍ ସାଇଡ଼୍ରେ ମୋ ପ୍ରଫେସନ୍ ସାଙ୍ଗରେ ରଖିକି I was continuing to do that. ତ ଯେତେବେଳେ ମୋତେ ମୌକା ମିଳିଲା, ମୋର ସେଇ ପ୍ୟାସନ୍କୁ ଅପରଚ୍ୟୁନିଟି ଗ୍ରାବ୍ କରିକି ମୁଁ ଏଇ କମ୍ପିଟିସନ୍ରେ ଭାଗ ନେଲି and I won the crown.
Madam, ଆଉ ଗୋଟେ କଥା ଯେ ଆପଣ ଯେତେବେଳେ ଭାଗ ନେଉଛନ୍ତି, ତ ଏସବୁ କ୍ଷେତ୍ରରେ ଆପଣ ନୂଆ, ଏଥିପାଇଁ କିଛି ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିଲା, କିଛି ଶିଖିବାକୁ ପଡ଼ିଲା ବା ୟା ପାଇଁ କ'ଣ କଲେ? କାରଣ ମୁଁ ଏ ପ୍ରଶ୍ନ ଏଥିପାଇଁ ପଚାରୁଛି ଯେ ଓଡ଼ିଶାରେ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନଙ୍କର ଇଚ୍ଛା ରହୁଛି କି ମଡେଲିଂ ଲାଇନ୍କୁ ଆସିବେ, ଏସବୁ କମ୍ପିଟିସନ୍ ଗୁଡ଼ିକରେ ଭାଗ ନେବେ, ବଟ୍ ଦେନ୍ ମାନେ ସେମାନେ ଜାଣିନାହାନ୍ତି ଆମେ କେମିତି ଯିବୁ, କ'ଣ ପ୍ରାକ୍ଟିସ୍ କରିବୁ, ନିଜକୁ କେମିତି ପ୍ରିପେୟାର କରିବୁ। ଆପଣ କେମିତି ପ୍ରିପେୟାର କରୁଥିଲେ, ଟିକେ ଟିପ୍ସ ଦେବେ?
ଡନ୍। ମୁଁ 3 ମନ୍ଥରୁ ପ୍ରାକ୍ଟିସ୍ କରୁଥିଲି। ତ ମେନଲି ମଡ଼େଲିଂରେ ଯାହା ଜାଣିଛନ୍ତି କି ଲୁକ୍ସ ମ୍ୟାଟର। ଯେତେବେଳେ ମୁଁ ଲୁକ୍ସ କହୁଛି, ତମ ପର୍ସନାଲିଟି ବହୁତ ମ୍ୟାଟର କରେ। ତ ତମେ କ'ଣ ଖାଉଛ, ଲାଇକ୍ ଷ୍ଟ୍ରିକ୍ଟ ଡାଏଟ୍ ନୁହେଁ, ଲାଇକ୍ କ୍ଲିନ୍ ଡାଏଟ୍, ଯେମିତିକି ପ୍ରୋଟିନ୍ ବେସ୍ଡ ଖାଇବା ଉପରେ ବେଶୀ ଧ୍ୟାନ ଦିଅ, କାହିଁକିନା ପ୍ରୋଟିନ୍ ବେସିକଲି ମସଲ୍ସକୁ ଟୋନ୍ କରେ। ତମେ ଲିନ୍ ସୁନ୍ଦର ଦେଖାଯିବ ଆଣ୍ଡ ଲିନ୍ ମସଲ୍ସର ହେବ। ତ diet mostly, like drink lots of water. ସମସ୍ତେ କୁହନ୍ତି ବାସ୍ ପାଣି ପିଅ, ବହୁତ ପାଣି ପିଅ, ସେଥିରେ ଲାଇକ୍ ସ୍କିନ୍ ଗ୍ଲୋ କରେ। That is true. ତାହେଲେ ତାପରେ ଏକ୍ସରସାଇଜ କରୁଥିଲି ମୁଁ 3 ମନ୍ଥସରୁ। ଆଣ୍ଡ ତାଠାରୁ ବେଶୀ ଇମ୍ପର୍ଟାଣ୍ଟ ହେଉଛି how to speak, because ତମ ବଡି ଲାଙ୍ଗୁଏଜ। ଏଇ ବ୍ୟୁଟି ପ୍ୟାଜେଣ୍ଟ ମୋତେ ଏଇଥିପାଇଁ କି ଭଲ ଲାଗେ ଏଇ ପ୍ଲାଟଫର୍ମଟା, it's not about how you look, but ତମେ କେମିତି କଥା ହେଉଛ। କାହିଁକିନା ଯଦି ମୁଁ ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବି ଇଣ୍ଟରନ୍ୟାସନାଲି, ତ ମୁଁ ନାହିଁ ମୋତେ ରେପ୍ରେଜେଣ୍ଟ କରୁଛି, ନାହିଁ ଓଡ଼ିଶାକୁ ରେପ୍ରେଜେଣ୍ଟ କରୁଛି, ପୁରା ଇଣ୍ଡିଆ ତରଫରୁ ମୁଁ ଯାଉଛି। ତ ମୁଁ ଯେତେବେଳେ କଥା ହେଉଛି, it speaks, Indians are speaking. ତ I am proud of that. ତ ନିଜ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କର, ନିଜ ପର୍ସନାଲିଟିକୁ ଷ୍ଟ୍ରଙ୍ଗ କର and no one can stop you from achieving your dreams.
ନିହାତି ଭାବରେ ବହୁତ ଭଲ ଟିପ୍ସ ଦେଲେ, ଯାହାହେଲେ ବହୁତ କିଛି ଶିଖିପାରିବେ ଯେଉଁମାନେ ଯୁବପିଢ଼ି ଆସୁଛନ୍ତି। ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଏବେ ଆପଣ ମଡେଲିଂ କ୍ଷେତ୍ରରେ ଏବେ ସଫଳ ହେଇଗଲେଣି, ତ ଏବେ ୟାକୁ କ୍ୟାରିୟର ରୂପରେ ବାଛିବେ ନା ପୂର୍ବରୁ ଯେଉଁଥିରେ ଥିଲେ, ଯେମିତି ବ୍ୟାଙ୍କିଂରେ ଥିଲେ ବୋଲି କହୁଛନ୍ତି, ତାକୁ ଚୁଜ୍ କରିକି ରହିବେ? କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଅବିକା, it's a good question. ମୁଁ ଅବିକା ଦୁଇଟାକୁ ବାଲାନ୍ସ କରିକି ଚାଲିବି। ଯେତେବେଳେ ଯାକେ କି ମୋ ପ୍ୟାସନ୍ ପ୍ରଫେସନ୍ଟାରେ ମୁଁ ସେତିକି ଅର୍ନ ନ କରିଦେଉଛି କି ମୁଁ ସୋସାଇଟିକୁ ୱାପସ ଦେଇପାରିବି, ଯେଉଁ ଭାବରେ ମୁଁ ଅବିକା ବ୍ୟାଙ୍କ ଅଫ୍ ଆମେରିକାରେ କି ମୋର ଅର୍ନଷ୍ଟ ଆଣ୍ଡ ୟଙ୍ଗ କ୍ୟାରିୟରରେ କି ଯେମିତି ମୁଁ ପଇସା ଅର୍ନ କରିକି ସୋସାଇଟିକୁ ଦେଇପାରୁଛି, ଯେତେବେଳେ ଯାକେ ସେଇ ମକାମରେ ପହଞ୍ଚି ଯାଉନି, ମୁଁ ବାଲାନ୍ସ କରିବି। Once I start earning a lot from my passion, ମୁଁ ସେଇଟାକୁ ଫୁଲ୍ ଟାଇମ୍ କ୍ୟାରିୟର ବନେଇବା ପାଇଁ ଚାହିଁବି।
ମ୍ୟାଡ଼ାମ୍, ଏ କ୍ଷେତ୍ରରେ ତ ଆପଣ ପ୍ରବେଶ କରିସାରିଲେଣି। ଜଣେ ଏଥିରେ ଯଦି କ୍ୟାରିୟର କରିବ, ଯେଉଁଟା ଆପଣ କହୁଥିଲେ ଯେତେବେଳେ ମୁଁ ସେଟେଲ୍ ହେଇଯିବି ତାପରେ ତାକୁ ଛାଡ଼ିଦେବି, ଏଥିରେ ସେଟେଲ୍ ହେବା ବା ଏଥିରୁ ଗୋଟେ ଇନକମ୍ କରିକି ନିଜ ପରିବାର ବା ନିଜକୁ ମେଣ୍ଟେନ୍ କରିବା କେତେ ମାନେ ଡିଫିକଲ୍ଟ ନା ଇଜି ନା କ'ଣ ଭାବୁଛନ୍ତି?
ଏଇଟା ଡିପେଣ୍ଡ କରୁଛି କି ତମର ଜିଦ୍ କେତେ, ପ୍ୟାସନ୍ କେତେ। କାହିଁକି ଏଇଟା ବିଜନେସ୍ ସାଙ୍ଗରେ କମ୍ପେୟାର କରନ୍ତି, ଏଇଟା ସର୍ଭିସ୍ କ୍ୟାରିୟର ଦେଖରେ ନୁହେଁ କି ତମର ମନ୍ଥଲି ପେ ଚେକ୍ ଆସୁଛି। ଗୋଟେ ଦିନ ତମ ପାଖରେ ଆସାଇନମେଣ୍ଟ ଅଛି, ଗୋଟେ ଦିନ ତମ ପାଖରେ ନାହିଁ। ତ you have to be mindful about କି କେମିତି ମୁଁ ଆଗତୁରା ପ୍ରାକ୍ଟିସ୍ କରିକି ଆସାଇନମେଣ୍ଟ ପରେ ଆସାଇନମେଣ୍ଟ ଆକ୍ୟୁମୁଲେଟ୍ କରିବି, ତାକି ମୋ ପାଖରେ ସେତିକି ଆସାଇନମେଣ୍ଟସ୍ ଥାଉ କି ମୋର ପଇସା କେବେ କମ୍ ନ ହଉ। ଆଉ ଯେମିତି ଆପଣ ଫେମସ୍ ହେବେ, ଆପଣଙ୍କ କାମ ଲାଗି ରହିବ। ଆଉ ଯଦି ଆପଣ ଲେଜି ପଡ଼ିଗଲେ କି ନାହିଁ, ଅବିକା ମୁଁ ମୁକାମରେ ପହଞ୍ଚି ଯାଇଛି, ଆଉ ମୋତେ କିଛି କରିବାର ନାହିଁ, then your career is over. ତ always be determined, always look out for opportunities.
ନିହାତି ଭାବରେ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଆପଣ ଯେତେବେଳେ ଆମେରିକାରୁ ଆସି ଏଠି, କାରଣ ଆପଣ ସେଠି ପୁରା ସେଟେଲ୍, ତ ଓଡ଼ିଶାରେ ଆସିଲା ପରେ, ଆୱାର୍ଡ଼ ପାଇଲା ପରେ ନିଜକୁ ଓଡ଼ିଆ ଭାବରେ କେତେ ଗର୍ବ ଅନୁଭବ ହେଉଥିଲା? କାରଣ ସେଠି ଯେତେବେଳେ ଆପଣ କଣ୍ଟେଷ୍ଟେଣ୍ଟ ମାନେ ଥିଲେ, ଖାଲି ଭାରତ ମାନେ ଓଡ଼ିଶା ଛଡ଼ା ଅନ୍ୟ ରାଜ୍ୟର ଥିଲେ, ଅନ୍ୟ ଦେଶରୁ ବି ଆସିଥିଲେ, ତେବେ ଓଡ଼ିଆ ହିସାବରେ ଆପଣଙ୍କୁ ପ୍ରାଉଡ଼ ଫିଲ୍ ହେଉଥିବା କଥା ନିଶ୍ଚୟ ଭାବୁଛି ମୁଁ। ଆଉ ଯେତେବେଳେ ଓଡ଼ିଶାକୁ ଆସିଲେ, ବହୁତ ମିଡ଼ିଆ ଆପଣଙ୍କ ପାଖକୁ ବି ଆସିଥିଲେ, ତ ଓଡ଼ିଆ ଭାବରେ ଆପଣଙ୍କୁ କେତେ ଗର୍ବ ଆଉ ଗୌରବ ଅନୁଭବ ହେଉଛି ଏ ଆୱାର୍ଡ଼ ପାଇବା ପରେ?
ମୋତେ ଓଡ଼ିଆ ହିସାବରେ ବହୁତ ଗର୍ବ ହେଉଛି ଆଣ୍ଡ ମୁଁ ଆଗକୁ ବି କହିବା ପାଇଁ ଚାହୁଁଛି କି ମୁଁ ଓଡ଼ିଶାକୁ ଖାଲି ଇଣ୍ଡିଆ ମ୍ୟାପ୍ରେ ନୁହେଁ, ଇଣ୍ଟରନ୍ୟାସନାଲ୍ ମ୍ୟାପ୍ରେ ଦେଖିବା ପାଇଁ ଚାହୁଁଛି, ରେପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। କାହିଁକିନା ଯେତେବେଳେ ମୋତେ ଖରାପ ଲାଗେ, ମୁଁ ସେଇଠି କହେ ମୁଁ ଓଡ଼ିଶାରୁ, ଇଣ୍ଡିଆରୁ। ଲୋକମାନେ ପଚାରନ୍ତି, ଇଣ୍ଡିଆନ୍ସ ମାନେ ବି ପଚାରନ୍ତି, ଓଡ଼ିଶା କେଉଁଠି? ଆଉ ମୋତେ ସେତେବେଳେ କହିବା ପାଇଁ ପଡ଼େ, କୋଲକାତା ସାଇଡ଼ର ଷ୍ଟେଟ୍ଟା ହେଉଛି ଓଡ଼ିଶା। ତ ମୁଁ ଚାହୁଁଛି ଲୋକମାନେ ଓଡ଼ିଶାକୁ ଜାଣନ୍ତୁ। ଯେମିତି ପ୍ରେସିଡେଣ୍ଟ ମ୍ୟାମ୍ ହେଲେ ଅବିକା ଦ୍ରୌପଦୀ ମୁର୍ମୁ, ସମସ୍ତେ ଓଡ଼ିଶାକୁ ଜାଣିଲେ। ତ ମୁଁ ଚାହୁଁଛି ଆହୁରି ଲୋକମାନେ ଓଡ଼ିଶାରୁ ଏମିତି ପପୁଲାର ନେମ୍ସ ବାହାରକୁ ଆସନ୍ତୁ, ଯୋଉଠି ଲୋକମାନେ କେହି କେବେ ପଚାରିବେନି ଓଡ଼ିଶା କୋଉଠି। ଓଡ଼ିଶା ବିକମ୍ସ ଲାଇକ୍ ଆମର ଏତେ ଗୌରବ ଅଛି, ଲାଇକ୍ ପୁରୀରେ ଜଗନ୍ନାଥ ମନ୍ଦିର ପାଖକୁ ଏତେ ଲୋକମାନେ ଆସୁଛନ୍ତି, ତ ଲୋକମାନଙ୍କୁ ପଚାରିବା କଥା ନୁହେଁ ଓଡ଼ିଶା କୋଉଠି।
ନିହାତି ଭାବରେ। ମ୍ୟାଡ଼ାମ୍, ଆଉ ଗୋଟେ କଥା, ମଡେଲିଂ କ୍ଷେତ୍ରରେ ଓଡ଼ିଶା ବହୁତ ପଛରେ ଅଛି ବୋଲି କୁହାଯାଏ ବା ଏଠିକାର ଯେଉଁମାନେ ରହିଛନ୍ତି ଯୁବପିଢ଼ି, ସେମାନେ ମଡେଲିଂକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆପଣଙ୍କର କିଛି ଡ୍ରିମ୍ ଅଛି କି ଓଡ଼ିଶା ପାଇଁ ଏମିତି କିଛି କରିବା ପାଇଁ ଚାହିଁବେ କି ଯେ ଓଡ଼ିଶାରୁ କିଛି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଏମାନେ ମଡେଲିଂ କ୍ଷେତ୍ରରେ ଆଗକୁ ଆସିବେ? କିଛି ଚିନ୍ତା କରିଛନ୍ତି ସେ ବିଷୟରେ?
ମୁଁ ଚିନ୍ତା ତ ବହୁତ କିଛି କରିଛି। ଅବିକା ବାସ୍ ଏତିକି କହିବି କି ମୁଁ ଓଡ଼ିଶାର ଝିଅମାନଙ୍କୁ, ୱମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ ଚାହୁଁଛି, କାହିଁକିନା ମୁଁ ଭାବେ ହେଲ୍ଦି ମାଇଣ୍ଡ ଆଉ ହେଲ୍ଦି ବଡ଼ିରେ ହିଁ ସୋସାଇଟି ବନେ। ତ ମୁଁ ଓଡ଼ିଶାର କଲଚର, ଯେମିତି ଝିଅମାନେ ଜିମ୍ ଯିବେନି କି ନିଜ ହେଲ୍ଥ ପ୍ରତି ଏତେ ଧ୍ୟାନ ଦେଉନାହାନ୍ତି, ମୁଁ ସେଇଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। କାହିଁକିନା ସେଇଥିରେ ଯେତେ କନଫିଡେନ୍ସ ମିଳେ, ଆପେ ଆପେ ସେଇ ମଡେଲିଂ କରିୟର କି ଇଣ୍ଡଷ୍ଟ୍ରିରେ ସେଇ କନଫିଡେନ୍ସଟା ଲ୍ୟାକ୍ କରୁଛି କି ସେଇ କନଫିଡେନ୍ସଟା ଆଗକୁ ବଢ଼େଇଲେ I M sure କି ଓଡ଼ିଶାରେ ଏତେ ଟ୍ୟାଲେଣ୍ଟ ଅଛି କି ମଡେଲିଂ ଇଣ୍ଡଷ୍ଟ୍ରିରେ ଓଡ଼ିଶାରୁ ବହୁତ ଲୋକମାନେ ଆଗକୁ ବାହାରିବେ ସେଇଥିରୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଉ କ୍ରାଉନ୍ ସହିତ ଆପଣ ସତରେ ବହୁତ ସୁନ୍ଦର ଲାଗୁଛନ୍ତି ଆଉ ଆପଣଙ୍କ ଏ ସୁନ୍ଦରତା ଓଡ଼ିଶାର ଗର୍ବ ଆଉ ଗୌରବକୁ ଦ୍ୱିଗୁଣିତ କରିଛି। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ମିସ୍ ଇଣ୍ଡିଆ 2022 ୱାର୍ଲଡ ସ୍ନିଗ୍ଧା ବିଶ୍ୱାଳଙ୍କ ସହିତ। ସବୁଠାରୁ ବଡ଼ କଥା ହେଲା ଯେ ସେ କେବଳ ମଡେଲିଂ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁନାହାନ୍ତି, ସେ ମଧ୍ୟ ଚାହୁଁଛନ୍ତି ଯେ ଓଡ଼ିଶାର ନାଁ କେମିତି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରୁ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଚାହୁଁଛନ୍ତି ଓଡ଼ିଶାର ଯୁବକ ଯୁବତୀ ଯେଉଁମାନେ ମଡେଲିଂ କ୍ଷେତ୍ରରେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଓଡ଼ିଶାରେ ଗୋଟେ ଭଲ ପ୍ଲାଟଫର୍ମ ମିଳୁ। ଅନସ୍ପଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଆଉ ଜଣେ ଏଭଳି ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ସହିତ ଆଗାମୀ ସପ୍ତାହରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।